ଅଷ୍ଟମ ଶ୍ରେଣୀ ବିଜ୍ଞାନ ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ। ଆଜି ଆମେ ଧାତୁ ଓ ଅଧାତୁର ଲବଣ ସହ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଧାତୁଗୁଡ଼ିକର ଧାତବ ଲବଣ ସହ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମେ ଏକ ସରଳ ଉଦାହରଣ ନେବା। ଆୟୁଷ ଏକ ଦୁର୍ବଳ ପିଲା। ଦିନେ ସେ ତା ସାଙ୍ଗ ବର୍ଷାକୁ ଭେଟିଲା ଓ ସେମାନେ ସାଙ୍ଗ ହୋଇ ଚେସ୍ ଖେଳିଲେ। କିନ୍ତୁ ଏହି ସମୟରେ ସେଠାରେ ଚନ୍ଦ୍ରଶେଖର ପହଞ୍ଚିଲା, ଯିଏ ମୋଟା ଓ ବଳୁଆ ଥିଲା। ସେ ମଧ୍ୟ ବର୍ଷା ସହ ଚେସ୍ ଖେଳିବାକୁ ଇଚ୍ଛା କଲା। ଯେହେତୁ ସେ ଆୟୁଷଠାରୁ ଅଧିକ ଶକ୍ତିଶାଳୀ ଥିଲା, ସହଜରେ ଆୟୁଷକୁ ନିଜ ଜାଗାରୁ ଉଠାଇ ସେ ତା ସ୍ଥାନରେ ଖେଳିଲା। ଆୟୁଷ ବିଚରା ଅଲଗା ହୋଇଗଲା। ଏବେ ତୁମେ କୁହ ପିଲାମାନେ, ଯଦି ଆୟୁଷ ଚାହିଁବ ସେ ଚନ୍ଦ୍ରଶେଖରକୁ ତା ଜାଗାରୁ ଅଲଗା କରିପାରିବ କି? ନା, କଦାପି ନୁହେଁ। କାରଣ ଚନ୍ଦ୍ରଶେଖର ତୁଳନାରେ ଆୟୁଷ ଦୁର୍ବଳ। ଏଠାରେ ଯେମିତି ବଳବାନ ଚନ୍ଦ୍ରଶେଖର ଦୁର୍ବଳ ଆୟୁଷକୁ ତା ନିଜ ଜାଗାରୁ ଅଲଗା କରିଦେଲା, ଠିକ୍ ସେହିଭଳି ଅଧିକ କ୍ରିୟାଶୀଳ ଧାତୁଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣରୁ ସେ ଧାତୁକୁ ଅଲଗା କରି ନିଜର ଧାତବ ଲବଣ ସୃଷ୍ଟି କରନ୍ତି। ଆସ ଦେଖିବା ଧାତୁଗୁଡ଼ିକ ଧାତବ ଲବଣ ସହ କିପରି ପ୍ରତିକ୍ରିୟା କରନ୍ତି। ଆବଶ୍ୟକୀୟ ସାମଗ୍ରୀ: 6ଟି 100 ମିଲି ବିକର, ଗୋଟିଏ 100 ମିଲି ଅଂଶାଙ୍କିତ ମାପ ଜାର୍, ଗୋଟିଏ କାଚଦଣ୍ଡ, ଗୋଟିଏ ପ୍ଲାଷ୍ଟିକ୍ ଚାମଚ, copper sulphate, zinc sulphate, ferrous sulphate, ଦସ୍ତା ଖଣ୍ଡ, ନୂଆ ଲୁହା କଣ୍ଟା ଓ କପର ଟର୍ନିଂସ୍। ପ୍ରଥମ ସୋପାନ। ପ୍ରଥମ ସୋପାନରେ ଆମେ 6ଟି 100 ମିଲି ବିକର ନେବା। ସେଗୁଡ଼ିକୁ A, B, C, D, E O F ନାମ ଦେବା। ଅଂଶାଙ୍କିତ ଜାର୍ରେ ମାପି ପ୍ରତ୍ୟେକ ବିକରରେ 50 ମିଲି ଲେଖାଏଁ ଜଳ ନେବା। ବିକର ଏରେ 1 ଚାମଚ କପର ସଲଫେଟ୍ ଲବଣ ପକାଇବା ଏବଂ କାଚଦଣ୍ଡ ସାହାଯ୍ୟରେ ଭଲ ରୂପେ ଘାଣ୍ଟିବା, ଯେପରି ସମସ୍ତ ଲବଣ ସମ୍ପୂର୍ଣ୍ଣ ଦ୍ରବୀଭୂତ ହୋଇଯିବ। ଏହିପରି ବିକର ବିରେ କପର ସଲଫେଟ୍ ଦ୍ରବଣ, ବିକର ସି ଓ ଡିରେ ଫେରସ୍ ସଲଫେଟ୍ ଦ୍ରବଣ ଏବଂ ବିକର ଇ ଓ ଏଫ୍ରେ ଜିଙ୍କ ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରିବା। ଦ୍ୱିତୀୟ ସୋପାନରେ ବିକର ଏରେ ଜିଙ୍କ ଖଣ୍ଡ ପକାଇବା, ବିକର ବିରେ ଲୁହା କଣ୍ଟା ପକାଇବା ଓ ବିକର ସି ମଧ୍ୟରେ ଜିଙ୍କ ଖଣ୍ଡ ପକାଇବା ଏବଂ ଏହି ତିନୋଟି ବିକରକୁ ସ୍ଥିରାବସ୍ଥାରେ 15 ମିନିଟ୍ ପର୍ଯ୍ୟନ୍ତ ରଖିବା। ତୃତୀୟ ସୋପାନରେ ବାକି ଥିବା ତିନୋଟି ବିକରକୁ ନେବା। ବିକର ଡିରେ କପର ଟର୍ନିଂସ୍, ବିକର ଇରେ ଲୁହା କଣ୍ଟା ଓ ବିକର ଏଫ୍ରେ କପର ଟର୍ନିଂସ୍ ପକାଇବା ଏବଂ ଏହି ତିନୋଟି ବିକରକୁ ମଧ୍ୟ 15 ମିନିଟ୍ ସ୍ଥିରାବସ୍ଥାରେ ରଖିବା। 15 ମିନିଟ୍ ପରେ ଦ୍ୱିତୀୟ ସୋପାନରେ ନେଇଥିବା ତିନୋଟି ବିକର ଏ, ବି ଓ ସିର ସଂଗଠିତ ପ୍ରତିକ୍ରିୟାକୁ ପର୍ଯ୍ୟବେକ୍ଷଣ କରିବା। ପ୍ରଥମେ ବିକର ଏରେ ଥିବା କପର ସଲଫେଟ୍ ଦ୍ରବଣ ଓ ଜିଙ୍କର ପ୍ରତିକ୍ରିୟାକୁ ପର୍ଯ୍ୟବେକ୍ଷଣ କରିବା। ଆମେ ଦେଖିବା ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ବର୍ଣ୍ଣହୀନ ହୋଇଯାଇଛି ଏବଂ ଜିଙ୍କ ଖଣ୍ଡ ଉପରେ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି। ଦ୍ରବଣର ରଙ୍ଗ ବଦଳି ଯାଇଛି ଓ ଜିଙ୍କ ଖଣ୍ଡ ଉପରେ ନାଲି ରଙ୍ଗ ହୋଇଛି, ଅର୍ଥାତ୍ ବିକରରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଛି। ଏହି ପ୍ରତିକ୍ରିୟାରେ ଜିଙ୍କର କିଛି ଅଂଶ କପର ସଲଫେଟ୍ର ଯୌଗିକରୁ କପରକୁ ବିସ୍ଥାପିତ କରି ଜିଙ୍କ ସଲଫେଟ୍ ସୃଷ୍ଟି କରିଛି, ଯାହାଫଳରେ ଦ୍ରବଣ ବର୍ଣ୍ଣହୀନ ଦେଖାଯାଉଛି ଓ ବିସ୍ଥାପିତ କପରଗୁଡ଼ିକ ଜିଙ୍କ ଉପରେ ବସିଯାଇଥିବାରୁ ଲାଲ ଆବରଣ ସୃଷ୍ଟି ହୋଇଛି। ଅର୍ଥାତ୍ CuSO4 ସହ Zn ମିଶି ZnSO4 ଓ Cu ସୃଷ୍ଟି କରିଛି। ସେହିପରି ବିକର ବିରେ ଥିବା କପର ସଲଫେଟ୍ ଓ ଲୁହାର ପ୍ରତିକ୍ରିୟାକୁ ଲକ୍ଷ୍ୟ କଲେ ଆମେ ଦେଖିବା ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ଈଷତ୍ ସବୁଜ ରଙ୍ଗ ହୋଇଯାଇଛି ଏବଂ ନୂଆ ଲୁହା କଣ୍ଟାଗୁଡ଼ିକ ଉପରେ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି। ଏଥିରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଛି। ଏହି ପ୍ରତିକ୍ରିୟାରେ ଲୁହାର କିଛି ଅଂଶ କପର ସଲଫେଟ୍ ଯୌଗିକରୁ କପରକୁ ବିସ୍ଥାପିତ କରି ଫେରସ୍ ସଲଫେଟ୍ ସୃଷ୍ଟି କରିଛି, ଯେଉଁଥିପାଇଁ ଦ୍ରବଣ ଈଷତ୍ ସବୁଜ ରଙ୍ଗ ଦେଖାଯାଉଛି ଏବଂ ବିସ୍ଥାପିତ କପରଗୁଡ଼ିକ ଲୁହା କଣ୍ଟା ଉପରେ ଜମା ହୋଇ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି। ଅର୍ଥାତ୍ CuSO4 ସହ Fe ମିଶି FeSO4 ଓ Cu ସୃଷ୍ଟି କରିଛି। ଏବେ ବିକର ସିରେ ଥିବା ଫେରସ୍ ସଲଫେଟ୍ ଓ ଜିଙ୍କର ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା। ଆମେ ଦେଖିବା ଏଥିରେ ମଧ୍ୟ ଦ୍ରବଣର ରଙ୍ଗ ପରିବର୍ତ୍ତନ। ଈଷତ୍ ସବୁଜ ରଙ୍ଗର ଫେରସ୍ ସଲଫେଟ୍ ଦ୍ରବଣ ବର୍ଣ୍ଣହୀନ ହୋଇଛି ଓ ଜିଙ୍କ ଉପରେ ଧଳା ରଙ୍ଗର ଆବରଣ ସୃଷ୍ଟି ହୋଇଛି। ଏହି ପ୍ରତିକ୍ରିୟାରେ ଜିଙ୍କର କିଛି ଅଂଶ ଫେରସ୍ ସଲଫେଟ୍ ଯୌଗିକରୁ ଲୁହାକୁ ବିସ୍ଥାପିତ କରି ଜିଙ୍କ ସଲଫେଟ୍ ସୃଷ୍ଟି କରିଛି ଏବଂ ବିସ୍ଥାପିତ ଲୁହା ଜିଙ୍କ ଉପରେ ଧଳା ରଙ୍ଗର ଆବରଣ ସୃଷ୍ଟି କରିଛି। ଆମେ କହିପାରିବା FeSO4 ସହ Zn ମିଶି ZnSO4 ଓ Fe ସୃଷ୍ଟି କରିଛି। କିନ୍ତୁ ତୃତୀୟ ସୋପାନରେ ନେଇଥିବା ତିନୋଟି ବିକର ଡି, ଇ ଓ ଏଫ୍କୁ ଲକ୍ଷ୍ୟ କଲେ ଆମେ ଦେଖିବା ସେଥିରେ କୌଣସି ପ୍ରତିକ୍ରିୟା ସଂଗଠିତ ହେଉନାହିଁ, ଦ୍ରବଣର ପରିବର୍ତ୍ତନ ହୋଇନାହିଁ କି କୌଣସି ଧାତୁ ଉପରେ କୌଣସି ଆବରଣ ସୃଷ୍ଟି ହୋଇନାହିଁ। ଏହାର କାରଣ କ'ଣ? ଆମେ ନେଇଥିବା ଉଦାହରଣ କଥା ମନେ ପକାଇବା। ଆୟୁଷ ଚନ୍ଦ୍ରଶେଖରକୁ ତା ସ୍ଥାନରୁ ଅଲଗା କରିପାରୁଥିଲା କି? ନା, ପାରୁନଥିଲା, କାରଣ ସେ ଚନ୍ଦ୍ରଶେଖର ଠାରୁ ଦୁର୍ବଳ ଥିଲା। ଠିକ୍ ସେହିପରି ଡି, ଇ, ଏଫ୍ରେ ଥିବା ଧାତୁଗୁଡ଼ିକ ସେଥିରେ ଥିବା ଧାତବ ଲବଣର ଧାତୁଗୁଡ଼ିକ ଠାରୁ କମ୍ ପ୍ରତିକ୍ରିୟାଶୀଳ, ତେଣୁ ପ୍ରତିକ୍ରିୟା ସଂଗଠିତ ହୁଏ ନାହିଁ। ସବୁ ପ୍ରତିକ୍ରିୟା ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ କହିପାରିବା ଜିଙ୍କ ଲୁହାଠାରୁ ପ୍ରତିକ୍ରିୟାଶୀଳ ଓ ଲୁହା ତମ୍ବାଠାରୁ ପ୍ରତିକ୍ରିୟାଶୀଳ। ଏଥିରୁ ଆମେ ଜାଣିଲେ ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ, ଯାହାଫଳରେ ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି ହୁଏ। ଏହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ ନାହିଁ।